ଜୟ ଶିବ ଶମ୍ଭୁ। ଆଜି ଆମେ ପହଞ୍ଚି ସାରିଛେ ସିଦ୍ଧେଶ୍ୱର ପୀଠ, ଯମୁନାଗିରି, ବ୍ରହ୍ମପୁରଠୁ ମାତ୍ର 55 କିଲୋମିଟର। ଆର ଭ୍ୟୁ ଦେଖନ୍ତୁ, ଏଇଟା ହେଉଛି ମେନ୍ ଗେଟ୍। ଭିତରକୁ ଗଲା ପରେ ଆଜି ଟିକେଟ୍ ଫିକେଟ୍ କାଟା ହେଉଥିବ, କାରଣ ଚତୁର୍ଥ ସୋମବାର କାର୍ତ୍ତିକ ମାସର। ପୁରା ଏଠି ବଣଭୋଜି ବି ବହୁତ ବଢ଼ିଆ କରନ୍ତି ଲୋକମାନେ।
ଭାଇ, ଟିକଟଟା।
ନିଅ ନିଅ ନିଅ, ଲଗ, ଏଇଟା ଲଗାଉନ ଗୋଟେ। ନାଇଁ, ବୁଲଉନୁ।
10 ଟଙ୍କା, 10 ଟଙ୍କା।
କୋଉଠି ରଖିବା ନା ସେ ଭିତରେ ରଖିବା?
ଗାଡ଼ିଟା ସେ ଲଗେଇକି ସାଇଡ୍ କରି ପକେଇଦେବ।
କିଏ ଆମ?
ମତେ ଟିକେ ସିଆଡ଼େ।
କରିବେ, ତାଙ୍କେ ବି ତ ପଢ଼ିପାରିବେ ସାର୍, ନିଅନ୍ତୁ ସାର୍।
ସପ୍ତମ ଦିନ ବିଶ୍ରାମ କଲେ। କୁରାନ ଶରୀଫରେ ପ୍ରମାଣ ଅଛି ଯେ ହଜରତ ମହମ୍ମଦ।
ଦେଖିଛି।
ନମଃ ଶିବାୟ। ଆଜି ହେଉଛି କାର୍ତିକ ମାସ ଚତୁର୍ଥ ସୋମବାର, ପୁଣ୍ୟର ମାସ କାର୍ତିକ ମାସ। Welcome to Siddheswar temple. ମନ୍ଦିର ମାନେ ଶୀଧେଶ୍ୱର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି କାର୍ତିକ ମାସ ଚତୁର୍ଥ ସୋମବାର, ପୁଣ୍ୟର ମାସ କାର୍ତିକ ମାସ।
ନା, ସେ ହେଉଛନ୍ତି ଆମ
ଆମ ଅନୁଷ୍ଠାନ ଦୋକାନ ଖୋଲା ଅଛି।
ଆମେ ଆଗକୁ ଦେଖିବା ଆମର ପରିଚୟ କଣ। ଯେମିତି ପରମାତ୍ମାଙ୍କର ରୂପ ହେଲା ଜ୍ୟୋତି ସ୍ୱରୂପ।
ବିଭିନ୍ନ ପ୍ରକାର
ତ ସିଏ ହେଲା ଆମର ପିତା। ଆମର ଶରୀରର ପିତା ଥିଲେ ମଧ୍ୟ ଆମେ ମନ୍ଦିରକୁ ଗଲେ କହୁଛନ୍ତି ହେ ବାବା, ବା ଆମେ କହୁଛନ୍ତି ଭଗବାନ ହେଉଛନ୍ତି ଆମର ମାତା।
ନଡ଼ିଆ, କଦଳୀ, ଦୀପ, ଦୀପ।
ଆସିଲା ଗୋଲାପ ଫୁଲ ମୂଲ୍ୟ ମାତ୍ର 10 ଟଙ୍କା। ବାବାଙ୍କୁ ଲଡୁ ଭୋଗ ଏବଂ ଗୋଲାପ ଫୁଲ ଅର୍ପଣ କରନ୍ତୁ, ନିଜ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହବ। ଯେଉଁମାନେ ଆମର ଦର୍ଶନ ଟିକଟ କାଟୁଛନ୍ତି, ଯୁବ ସଂଘ ଭାଇମାନେ, ରାସ୍ତାରେ କେହି ମଧ୍ୟ ଭିଡ଼ ବାନ୍ଧନ୍ତୁ ନାହିଁ। ଯେଉଁମାନେ ଯିବା ଆସିବା ରାସ୍ତାରେ ବସୁଛନ୍ତି, ଦୟାକରି ସାଇଡ ହେଇକି ବସନ୍ତୁ। ଆମର ଯିବା ଆସିବା ଦର୍ଶକ ମାନଙ୍କର ଅସୁବିଧା।
ସେଇଟା ଅଛି।
ଆରେ ମା ଆସିବ।
ପଣା ଫଣା ବାଣ୍ଟୁନ କିଏ ଉପରକୁ ଯିବ ସବୁ। ହଁ, ପିଲା ଆଇଲେଣି ସବୁ ଧୋଇବେ। ପାଣି ପକା, ପାଣି ମାରେ, ପାଣି ମାରେ, ମାରେ।
ଆହୁରି।